ପରିବାର ତରଫରୁ ମହୋତ୍ସବ 2024କୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ପୁରୀ ୟୁଥ୍ ହଷ୍ଟେଲ ପରିସରରେ ଆରମ୍ଭ ମହୋତ୍ସବ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଥିଲା ମହୋତ୍ସବ 2024କୁ ନେଇ। ଏହି ମହୋତ୍ସବ 2024ର ବିଶେଷତା ହେଉଛି ଆଜିର ନାରୀ ସ୍ବାବଲମ୍ବୀ ଏବଂ ଉଚ୍ଚଶିକ୍ଷିତ, କେବଳ ଗୃହ ଭିତରେ ରହି ପରିବାରର ଦାୟିତ୍ୱ ନେବା ଛଡ଼ା ଅନେକ ଦିଗରେ ଆଗେଇବା। ନାରୀ ଭିତରେ ଅନେକ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ସର୍ବପ୍ରଥମେ ଅକ୍ଟୋବର 2 ତାରିଖ 2023 ଗାନ୍ଧୀ ଜୟନ୍ତୀ ପୁରୀ ସଦର ବ୍ଲକ ସ୍ଥିତ ବାଲିଗୁଆଲି, ସମଗରା ଓ ବେଲଦଳ ପଞ୍ଚାୟତ ମଧ୍ୟରେ ରହୁଥିବା 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିୟସୀ ମହିଳାମାନଙ୍କ ମଧ୍ୟରେ ସଙ୍ଗୀତ, ଏକକ ନୃତ୍ୟ, ଦଳଗତ ନୃତ୍ୟ, ଝୋଟି, ଚିତା ଅଙ୍କନ, ହୁଳହୁଳି ଏପରି ଅନେକ ପ୍ରତିଯୋଗିତାମାନ ସୁବର୍ଣ୍ଣ ଅଳଙ୍କାର ସହଭାଗିତାରେ ପୁରୀ ସଦର ବ୍ଲକ ସ୍ଥିତ ସମଗ୍ର 30 ଗୋଟି ପଞ୍ଚାୟତକୁ ନେଇ ଆରମ୍ଭ କରାଯାଇଅଛି। ଅଦ୍ୟାବଧି ସର୍ବମୋଟ 20 ଗୋଟି ପଞ୍ଚାୟତ ମଧ୍ୟରେ ପ୍ରତିଯୋଗିତା ସମ୍ପୂର୍ଣ୍ଣ କରାଯାଇଅଛି। ସଦର ବ୍ଲକ ସ୍ଥିତ ସମଗ୍ର 30 ଗୋଟି ପଞ୍ଚାୟତ ମଧ୍ୟରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସର୍ବୋଚ୍ଚ ନମ୍ବର ରଖି ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ଜଣେ ପ୍ରତିଯୋଗିନୀଙ୍କୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଭାବରେ ସମ୍ମାନିତ କରାଯିବ। ଏହି ମହୋତ୍ସବର ଆରମ୍ଭ ଜାନୁଆରୀ 2024 ମସିହା 27, 28, 29 ତାରିଖରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ପୁରସ୍କାର ପ୍ରଦାନ କରାଯିବା ସହିତ 28 ଜାନୁଆରୀରେ ଓଲିଉଡ୍ ନାଇଟ୍ ଓ 29 ଜାନୁଆରୀରେ ବଲିଉଡ୍ ନାଇଟ୍ ପାଳନ କରାଯିବ। ଏତଦ୍ବ୍ୟତୀତ ଆରମ୍ଭ ଶହୀଦ ସମ୍ମାନ, ଆରମ୍ଭ ସଂସ୍କୃତି ସମ୍ମାନ, ଆରମ୍ଭ ସମାଜସେବୀ ସମ୍ମାନ ପ୍ରଦାନ କରାଯିବ। ଉକ୍ତ ମହୋତ୍ସବରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ପାତ୍ର, ଅଧ୍ୟକ୍ଷ ପୁରୀ ସଦର ବ୍ଲକ ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଉପସଭାପତି ସମୀର ଶତପଥୀ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ସାଧାରଣ ସମ୍ପାଦକ ଦେବାଶିଷ ସିଂହ, ଶ୍ରୀଯୁକ୍ତ ସୌରଭ ପଟ୍ଟନାୟକ, ଶ୍ରୀଯୁକ୍ତ ଅବିନାଶ ମିଶ୍ର, ଭାରତ କୁମାର ନାୟକ, ବିକ୍ରମ କୁମାର ସାହୁ, ଅମିୟ ମହାପାତ୍ର, ଉପଦେଷ୍ଟା ବୃନ୍ଦ ମଞ୍ଚାସୀନ ଥିବାବେଳେ କମିଟିର ସଭ୍ୟ ସଭ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ସଭା ପର୍ବକୁ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।
ଅନୁଷ୍ଠାନ ଆରମ୍ଭ ତରଫରୁ ଆଜି ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଅନୁଷ୍ଠାନ ଆରମ୍ଭ ଗୋଟେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପୁରୀ ସଦର ବ୍ଲକ ସ୍ତରୀୟ ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ହେଇଥିଲା ଏବଂ 27, 28, 29 ଡିସେମ୍ବର, 27 ଡିସେମ୍ବର, ଜାନୁଆରୀ 27, 28, 29 3 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ରାଜ୍ୟସ୍ତରୀୟ ଏବଂ ସର୍ବଭାରତୀୟର କଳାକାରମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଗୋଟେ ପୁରୀର ଗୋଟେ ବିଗ୍ ପ୍ରୋଜେକ୍ଟ, କଳା ସଂସ୍କୃତିକି ନେଇକିରି ଗୋଟେ ବିଗ୍ ପ୍ରୋଜେକ୍ଟ କରାଯାଉଛି, ଯେଉଁଟାକି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆମକୁ ସାହାଯ୍ୟ କରିବେ।
ଆରମ୍ଭ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛି ଜାନୁଆରୀ 27, 28, 29 ତାରିଖରେ, ସେ କାର୍ଯ୍ୟକ୍ରମର ବା ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ କରି ଚାଲିଛି, ବର୍ତ୍ତମାନ 20ଟା ପଞ୍ଚାୟତ ସରିଗଲାଣି। ଯାହା ଯାହା ପ୍ରତିଭା ଗାଁମାନକେ ଲୁଚି ରହିଥିଲା, 80 ବର୍ଷରୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକ ଆଉ ଝିଅ ପିଲାମାନେ ନାଚ, ଗୀତ, ଝୋଟି, ଡ୍ୟାନ୍ସ ଯାହା କରି ଦେଖେଇଛନ୍ତି, ତାଙ୍କୁ ପୁରସ୍କୃତ କରିବା ପାଇଁକା ଆଗାମୀ 27, 28, 29 ଜାନୁଆରୀରେ ମୁକ୍ତାକାଶ ରଙ୍ଗମଞ୍ଚରେ କାର୍ଯ୍ୟକ୍ରମ କରାଯିବ। ଆପଣମାନଙ୍କୁ ନିମନ୍ତ୍ରଣ କରି ସମସ୍ତ ପୁରୀବାସୀ ବା ପୁରୀ ବାହାରକୁ ଜଣାଇବା ପାଇଁକା ଆପଣଙ୍କୁ ଆମର ଅନୁରୋଧ।